ଭଲ ବନ୍ଧୁଙ୍କୁ ଧୋକା ଦେଲେ ଘମଣ୍ଡି କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା, ସ୍ୱପ୍ନ ଦେଖାଇ ଦେଲେନି ସୁଯୋଗ। ଭାରତର ଟି-20 ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ସେ ତାଙ୍କର ଜଣେ ଭଲ ବନ୍ଧୁଙ୍କୁ ନିରାଶ କରିଛନ୍ତି। ଟିମ୍ ଇଣ୍ଡିଆର ଟି-20 ଟିମ୍ରେ ସାମିଲ କରିବାର ସ୍ୱପ୍ନ ଦେଖାଇ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କର ସବୁଠାରୁ ଭଲ ବନ୍ଧୁଙ୍କୁ ସୁଯୋଗ ଦେଇନାହାନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆଜି ଖେଳାଯାଉଛି। ତେବେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ଏହି ଖେଳାଳିଙ୍କୁ ଚୟନ ହେବା ପ୍ରାୟତଃ ନିଶ୍ଚିତ ଥିଲା। କିନ୍ତୁ ହଠାତ୍ ଜଣାପଡ଼ିଲା ଯେ ଟି-20 ସିରିଜ୍ ପାଇଁ ତାଙ୍କୁ ଅଣଦେଖା କରାଯାଇଛି। ତେବେ କୁହାଯାଉଛି ଯେ ସାଇ ସୁଦର୍ଶନଙ୍କୁ ଚୟନ ନ କରିବାର ସବୁଠାରୁ ବଡ଼ କାରଣ ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା। 2023 ଆଇପିଏଲ୍ ସିଜନରେ ହାର୍ଦ୍ଦିକ ପାଣ୍ଡ୍ୟା ଏକ ପ୍ରେସ୍ କନଫରେନ୍ସ ସମୟରେ କହିଥିଲେ କି ଗୁଜରାଟ ଟାଇଟନ୍ସର ବାମହାତୀ ବ୍ୟାଟ୍ସମ୍ୟାନ୍ ସାଇ ସୁଦର୍ଶନ ଖୁବ୍ ଶୀଘ୍ର ମୋ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆରେ ଡେବ୍ୟୁ କରିବେ। ତେବେ ଟିମ୍ ମିଟିଂ ସମୟରେ ଜଣାପଡ଼ିଲା ଯେ ସାଇ ସୁଦର୍ଶନଙ୍କୁ ୱେଷ୍ଟଇଣ୍ଡିଜ୍ ଏଗନେଷ୍ଟ ଟି-20 ସିରିଜ୍ରୁ ବାଦ୍ ଦିଆଯାଇଛି। ତେବେ କିଛି କ୍ରିକେଟ ଫ୍ୟାନ୍ସ ଏହି ଯୁବ ତାରକା ବାମହାତୀ କ୍ରିକେଟରଙ୍କୁ ସପୋର୍ଟ କରିବାକୁ ଯାଇ କହିଛନ୍ତି କି ହାର୍ଦ୍ଦିକ ପାଣ୍ଡ୍ୟା କେବଳ ନିଜକୁ ଦେଖନ୍ତି। ଆମେ କହି ରଖୁଛୁ କି ସାଇ ସୁଦର୍ଶନ ଗୁଜରାଟ ଟାଇଟନ୍ସ ପକ୍ଷରୁ ଖେଳନ୍ତି ଏବଂ ଚଳିତ ବର୍ଷ ଆଇପିଏଲ୍ ଫାଇନାଲରେ ଚେନ୍ନାଇ ବିପକ୍ଷରେ 95 ରନ୍ର ସ୍କୋର କରି ସମସ୍ତଙ୍କୁ ଚକିତ କରିଥିଲେ।